କ୍ୟାମ୍ପସ ପାଇଁ କଡ଼ା ନିର୍ଦ୍ଦେଶାବଳୀ। ଅଧ୍ୟାପକ ଶିକ୍ଷକ ଦେବେ ଅଣ୍ଡରଟେକିଂ। ସମସ୍ତ ଶିକ୍ଷାନୁଷ୍ଠାନ ହେବ ସମ୍ପୂର୍ଣ୍ଣ ନିଶାମୁକ୍ତ। ଶିକ୍ଷା କ୍ଷେତ୍ର ସହ ଜଡ଼ିତ କୌଣସି ବ୍ୟକ୍ତି ନିଶା ସେବନ କରିପାରିବେ ନାହିଁ। ଏଥିସହ କୌଣସି ପ୍ରକାର ମାଦକ ଦ୍ରବ୍ୟ କ୍ୟାମ୍ପସ ଭିତରକୁ ଆଣିପାରିବେ ନାହିଁ। ଏନେଇ କେନ୍ଦ୍ର ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କେନ୍ଦ୍ରର ନିର୍ଦ୍ଦେଶନାମା ପରେ ୟୁଜିସି ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜକୁ ଏନେଇ ମାର୍ଗଦର୍ଶିକା ଜାରି କରାଯାଇଛି। ନଜର ପକାନ୍ତୁ ୟୁଜିସି ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନ ଉପରେ। ଛାତ୍ରଛାତ୍ରୀ, ଅଧ୍ୟାପକ, ଶିକ୍ଷକ ବି ନିଶା ଗ୍ରହଣ କରୁନାହାନ୍ତି ବୋଲି ଅଣ୍ଡରଟେକିଂ ଦେବେ। କ୍ୟାମ୍ପସର ବିଭିନ୍ନ ସ୍ଥାନରେ ତମାଖୁ ମୁକ୍ତ କ୍ୟାମ୍ପସ ପୋଷ୍ଟର ଲଗାଯିବ। କ୍ୟାମ୍ପସ ସହ ଏହାର 100 ମିଟର ପରିଧି ମଧ୍ୟରେ ନିଶା ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ। ଛାତ୍ର, ଶିକ୍ଷକ ବା ସ୍କୁଲ ବସ୍ ଚଳାଉଥିବା ବ୍ୟକ୍ତିଙ୍କ ତମାଖୁ ସେବନ ସମ୍ପୂର୍ଣ୍ଣ ନିଷେଧ। ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶନାମା ପରେ ଗଣଶିକ୍ଷା ବିଭାଗ ମଧ୍ୟ ସଜାଗ ହୋଇଛି। ଯେଉଁମାନେ ନିୟମ ନ ମାନିବେ, ସେମାନଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି।
ଶିକ୍ଷକମାନେ ଯଦି ସେମାନେ ମଦରେ ଯଦି ଆସକ୍ତ ଥିବେ, ସେଭଳି ଯଦି ଶିକ୍ଷକ ରହିବେ, ସେଠି ପ୍ରଭାବ ଗୋଟେ ଅଲଗା ପ୍ରକାର ପ୍ରଭାବ ପଡ଼େ। ଆଉ ନିଶ୍ଚୟ ଏଥିରେ ଆମ ବିଭାଗ ତ ପୁରା କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରିବ।
ନିଶାମୁକ୍ତ କ୍ୟାମ୍ପସ ପାଇଁ ମାର୍ଗଦର୍ଶିକା ଆସିବା ପରେ ଏହାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ।
କାରଣ ପିଲାଟିଏ ଯେତେବେଳେ ଯାଉଛି ଆଡ଼ମିସନ୍ କରିବା ପାଇଁ, ସେଇ ସମୟରେ ପିଲାଟିଏ ଅଣ୍ଡରଟେକିଂ ଲେଖିକି କଲେଜ କର୍ତ୍ତୃପକ୍ଷ ବା ଯେଉଁ ଶିକ୍ଷାନୁଷ୍ଠାନ ରହିଛି ତାଙ୍କୁ ସେ ପ୍ରଦାନ କରିବା ସହିତ ସେଥିରେ ସେ ଲେଖା ହେଇଥିବା ଦରକାର ଯେ କି ମୁଁ ବିଦ୍ୟାଳୟକୁ ଆସିବା ସମୟରେ ବା ମୁଁ ଶିକ୍ଷାନୁଷ୍ଠାନ ପ୍ରବେଶ ସମୟରେ କୌଣସି ପ୍ରକାର ବି ନିଶାଦ୍ରବ୍ୟର ସେବନ କରିବି ନାହିଁ।
ଶିକ୍ଷାନୁଷ୍ଠାନର ପରିସର ଭିତରେ ଯେମିତି କୌଣସି ଲୋକ ତମାଖୁ ଜାତୀୟ ଦ୍ରବ୍ୟ ଯଥା ବିଡ଼ି, ସିଗାରେଟ, ପାନ, ଗୁଟଖା, ତମାଖୁ, ଅନ୍ୟାନ୍ୟ ତମାଖୁ ଜାତୀୟ ଦ୍ରବ୍ୟ ଯେମିତି ସେବନ କରିକି ଆସିବେ ନାହିଁ ଏବଂ 100 ଗଜ ଦୂରତା ପରିସର ଭିତରେ ଏସବୁ ଦ୍ରବ୍ୟ ବିକ୍ରି ହେବ ନାହିଁ। ନିଶ୍ଚିତ ଭାବରେ ମୁଁ ଏହାକୁ ସ୍ୱାଗତ ଜଣାଉଛି।
ୟୁଜିସି ପକ୍ଷରୁ ଜାରି ହୋଇଥିବା ଚିଠିରେ ଦର୍ଶାଯାଇଛି, ଯୁବପିଢ଼ିଙ୍କ ଭିତରେ ନିଶା ସେବନ ବଢ଼ି ବଢ଼ି ଚାଲିଛି। 13ରୁ 15 ବର୍ଷ ମଧ୍ୟରେ ପାଖାପାଖି 9%ରୁ ଅଧିକ ସ୍କୁଲ ପିଲା ତମାଖୁ ବ୍ୟବହାର କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଅଜୟଙ୍କ ସହ ମନୀଷା ଦାସ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।